अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ମୁଁ ପଚାରିବି, 30 ବର୍ଷ ହେଲାଣି ଆପଣ କଣ କେବଳ ସଂକୀର୍ତ୍ତନରେ ହିଁ ଅଛନ୍ତି?
ଆଜ୍ଞା। ହଁ, ସଂକୀର୍ତ୍ତନ।
ନା ଅନ୍ୟ କିଛି ରୋଜଗାର ପାଇଁ କି ଅଲଗା କିଛି କାମ ବି କରୁଛନ୍ତି?
ହଁ, ଚାଷ ବାଡ଼ି, ବିଲ ବାଡ଼ି ଅଛି। ଆଉ ତାହେଲେ ସର୍ଭିସ ବି କରିଥିଲି। ଆଉ ରିଟାୟାର୍ଡ ଆଜ୍ଞା। ଆଉ ବର୍ତ୍ତମାନ ବି ସେଇ ଚାଷବାସରେ ଅଛି।
ମାନେ ସର୍ଭିସ କରୁଥିଲେ, ଚାଷ ବି କରୁଥିଲେ, ତା ସହିତ ସଂକୀର୍ତ୍ତନ ବି କରୁଥିଲେ?
ଆଜ୍ଞା।
ମାନେ ମୁଁ ପଚାରିବାକୁ ଚାହିଁବି ଯେ 30 ବର୍ଷ ତଳେ ଆପଣ କେମିତି ସଂକୀର୍ତ୍ତନରେ ଯୋଡି ହେଇଗଲେ?
ସଂକୀର୍ତ୍ତନ କଣ ଆଜ୍ଞା, ଠାକୁର ଘରେ ପିଲା ଶିଖନ୍ତି। କିନ୍ତୁ ମୋର କାହିଁ କିଛି ଦିନ ଗଲି ଦେଖିବାକୁ, ମାନେ ସେ ଠାକୁର ଘର ବାହାର ପଟକୁ 5 ଫୁଟ 6 ଫୁଟ ଚଉଡ଼ାରେ ଗୋଟିଏ ବିଟ ରହିଛି। ବରଡ଼ା ଟାଇପର। ମୁଁ ତାରି ଉପରେ ବସିକି ଦେଖେ। ଦେଖି ଦେଖିକିରି ସିଏ ଯାହା ଶିଖନ୍ତି, ମୁଁ ତା ଭିତରେ ମୁଣ୍ଡକୁ ମନ ଶିଖି ପ୍ରାୟ ଥୋଡ଼ାଏ ଶିଖିଗଲିଣି।
ମାନେ ଶୁଣି ଶୁଣି, ଦେଖି ଦେଖି ଆପଣ ଶିଖିଗଲେ?
ନିଜେ ଜଙ୍ଘରେ ବଜେଇ ଶିଖିଗଲିଣି।
ବାପା!
ଦିନକର ଘଟଣା, ମାନେ କିଛି ଶିଖିବା ପରେ ଦିନେ 4ଟା ବେଳେ ଯାଇକି ଠାକୁର ଘର ଭିତରେ ଖୋଳ ଧରି ବସି ବଜଉଛି। ହଠାତ୍ ଗୁରୁଙ୍କ ହାବୁଡ଼ରେ ପଡ଼ିଗଲି। ସିଏ ଆଉ ବୁଝିପାରିଲେନି। ହଠାତ୍ ସେଠି ଯେ ଦେଖିଲେ, ମୋତେ ଗାଳି ଦେଲେ। କହିଲେ, ଖୋଳ ଗୋଟାକର ଦାମ କେତେ ହେଲାଣି, ତୁ ଖୋଳ ଭାଙ୍ଗିଦେବୁ, ତୋତେ କିଏ କହିଲା ଖୋଳ ବଜେଇବାକୁ? ମୁଁ କହିଲି, ସାର୍, ଭୁଲ ହେଇଯାଇଛି, ଆଉ ଆସିବି ନାହିଁ। ତେଣୁ ତାପରେ ମୁଁ ସେଇଠୁ ସେ ସମୟଟାକୁ ପରିବର୍ତ୍ତନ କରିଦେଲି। ପରିବର୍ତ୍ତନ କଲା ପରେ ଆମର ଦୁଇ ଜଣ ଗୁରୁ, ଭଗବାନ ପଲେଇ, ଭୋଳି ପଲେଇ। ତାପରେ ଭୋଳି ପଲେଇକି ହାବୁଡ଼ରେ ଦିନେ ପଡ଼ିଗଲି। ସିଏ ଆଉ ପାଖକୁ ନ ଆସି ସେ ଚଉରା ପାଖରେ ଠିଆ ହେଇକି ଲୁଚିକିରି ଶୁଣିଲେ। ଶୁଣିଲା ପରେ ଭଗବାନ ପଲେଇ ବି ଆସି ପହଞ୍ଚିଗଲେ। ସିଏ ଯେତେବେଳେ କହିଲେ, କିଏ ସେ ବଜଉଛି? ନା, ରହିଯା ଟିକେ, ଆମେ ତ ତାକୁ ଶିଖେଇନେ, ସେ ତାର ବଜଉଛି, ବଜଉ, କୋଉ ଯାଏ ବଜଉଛି। ତାପରେ ମୋର ସରିଗଲା, ଯେତେବେଳେ ଖୋଳ ଥୋଇବାକୁ ଯାଏ, 2 ଜଣ ଯାକ ହଠାତ୍ ପଶିଗଲେ।
ଆପଣ ପୁରା ଛାନିଆ ହେଇଯାଇଥିବେ ସେତେବେଳେ।
ମୋର ଛାନିଆ ହେଇଗଲେ, ଯେହେତୁ ରକ୍ତ ପାଇ ଶୁଖିଗଲା।
ହେ ଭଗବାନ!
ସେଠୁ କହିଲେ, ହେରେ, ତୁ ଏତେ ଯାଏ ଚାଲିଗଲୁ ମନକୁ, ଆଉ ଆସୁନୁ ଠାକୁର ଘରକୁ? ମୁଁ କହିଲି, ଆଜ୍ଞା, କାଲିଠୁ ଆସିବି। ତାପରେ ଶିଖୁ ଶିଖୁ ଶିଖିଲି ଆଉ।
ବାহ! ମଉସା, ଆପଣଙ୍କର କିଛି ଅନୁଭୂତି ଅଛି?
ଆଜ୍ଞା।
ନିଶ୍ଚୟ ଆମେ ଶୁଣିବୁ।
ପୁଅର ଯୋଉ ଥିଲା ଚୁଟି ପକେଇବା ଜଗନ୍ନାଥଙ୍କ ପାଖରେ। ଦୀର୍ଘ 20 ବର୍ଷ ହେଲାଣି ପୁଅକୁ, କିନ୍ତୁ ମୁଁ ଚୁଟି ପକେଇ ପାରୁନି। ରବିବାର ଥାଏ, ମୁଁ ଯାଇଛି ଧାନ ଖଳାରେ ଉଡ଼ଉଛି। ହଠାତ୍ ମୋର ମନେ ପଡ଼ିଗଲା। ମୁଁ ଛୁଆଙ୍କୁ କହିଲି, ତମେ ଧାନ ତ ଘରକୁ ନେଇଯାଅ, ମୁଁ ଟିକେ ଦଧିବାମନପୁର ତାଡ଼ପଡ଼ାରୁ ଆସୁଛି। ମୁଁ ଗଲାବେଳକୁ କକେଇ ବସିଛନ୍ତି ଜଣେ ଜ୍ୟୋତିଷ ରଘୁନାଥ ନାୟକ। ମୁଁ ତାଙ୍କୁ କହି, ସିଏ ଦେଖି ଯେମିତି ଦେଖିଲେ, କହିଲେ, ପୁଅ, କାହାର ମାନସିକ ତୁ ରଖିଛୁ? ମୁଁ କହିଲି, ହଁ, ପୁଅର ମାନସିକ ଅଛି। କହିଲେ, ତା ନାଁଟା କହିଲୁ। ମୁଁ କହିଲି, ଶିବପ୍ରସାଦ ସ୍ୱାଇଁ। କହିଲେ, ଆରେ, କାଲି ଦିନ 8ଟା ବେଳକୁ ବା ତୁ ଯିବୁ। ଠିକ୍ 8ଟା ବେଳକୁ ମୋ ଘରୁ ବାହାରି ପଡ଼ିଲୁ। 1ଟା ପାଖାପାଖି ଯାଇ ଘରେ ପହଞ୍ଚିଲି ପୁରୀରେ। ପୁଅକୁ ନଣ୍ଡା କରି ଗାଧେଇ ପାଧେଇ ନେଇକିରି ଆଇଲି। କହିଲି, ମୋ ଜୀବନରେ ପୁରୀ ବହୁତ ଥର ଯାଇଛି, କିନ୍ତୁ ଏମିତି ଚର୍ଚ୍ଚା ମୁଁ କେବେ ପାଇନଥିଲି।
ଭଗବାନଙ୍କ ପାଖରେ ନିୟୋଜିତ ଅଛନ୍ତି, ଆଉ ଆପଣଙ୍କ ପରିବାରକୁ ଭଗବାନ କେମିତି ଘଣ୍ଟ ଘୋଡେଇ ନ ରଖିବେ?
ନିଶ୍ଚୟ, ନିଶ୍ଚୟ।
ଆସନ୍ତୁ ମଞ୍ଚକୁ, ମଝିକୁ ଆସନ୍ତୁ। ଆପଣଙ୍କଠୁ ଆଜି ଆମେ ସମସ୍ତେ ମିଶିକି ଏଇ ଗୀତଟି ଶୁଣିବା।
ଆଜ୍ଞା ସେ ଖୋଳ ଟିକେ ଧରିପାରିବେନି?
ନିଶ୍ଚୟ।
ହେ ରାଧା ମୋହନ ସାଜି ସୁଦାସନ, ଡାକୁଛି ଦାସାନୁ ଦାସ, ବିତରି କରୁଣା ନ ଭାବି ପୁରଣା, ଦୟା କରି କ୍ଷଣେ ବସ। ଏ ନୂତନ ଆସନ ନୂତନ ସାଜ, ଯତନେ ସଜାଇ ରଖିଛି ଆଜ, ଝଟତି ରତନ ଆସନ ତେଜ, ସୁମନ ସୂତ୍ରରେ ଗୁନ୍ଥିଛି ଖାତିରେ ଭକତି କୁସୁମ ମାଳ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।